ସାଇକେଲରେ ଯାଉ ଯାଉ ଯୁବକର ପିଠି ଖାଇଦେଲା ବାଘ। ଲୋକ ଯିବା ଆସିବା କରୁଥିଲେ, ଆଉ ସେ ଭିତରେ ଜଣେ ଯୁବକ ସାଇକେଲ ଚଳାଇ ଚଳାଇ ରାସ୍ତାରେ ଯାଉଥିଲା, ଆଉ ସେହି ଯୁବକକୁ ବାଘ ଏମିତି କାମୁଡ଼ିଲା, ଯାହାର କ୍ୟାମେରା ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ। ଦର୍ଶକ ବନ୍ଧୁ, ସୁନସାନ ରାସ୍ତା ଥିଲା, କାଁ ଭାଁ ଲୋକ ଯିବା ଆସିବା କରୁଥିଲେ, ଆଉ ସେ ଭିତରେ ଜଣେ ଯୁବକ ସାଇକେଲ ଚଲାଇ ଚଲାଇ ଯାଉଥିଲେ। କିନ୍ତୁ ଟିକେ ଦେଖନ୍ତୁ କେମିତି ଜଙ୍ଗଲ ଭିତରୁ ଗୋଟିଏ ଚିତାବାଘ ଦୌଡ଼ି ଦୌଡ଼ି ଆସିଲା ଆଉ ଯୁବକ ଉପରକୁ ଝାମ୍ପି ପଡ଼ିଲା। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଲୋକ ଯିବା ଆସିବା କରୁଥିବା ରାସ୍ତାରେ ଏମିତି ଯୁବକ ଉପରେ ବାଘ ମାଡ଼ି ବସିବ। କାରଣ ରାତି ପାହିଲେ ଏହି ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଥିଲେ, ହେଲେ ଆଜି ଯୁବକକୁ ସମସ୍ତଙ୍କ ଆଗରେ ବାଘ କାମୁଡ଼ି ଦେଲା। ଦର୍ଶକ ବନ୍ଧୁ, ଏଇ କେଇ ସେକେଣ୍ଡର ଭିଡ଼ିଓ ସତରେ ଆପଣ ମଧ୍ୟ ଦେଖିଲେ ଛାନିଆ ହେଇଯିବେ, କାରଣ ଏମିତି କେତେବେଳେ ଆପଣଙ୍କ ସହିତ ମଧ୍ୟ ହେଇଯିବ ଆପଣ ଜାଣିନଥିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଯୁବକ ଜଣକ ପ୍ରଥମେ ସାଇକେଲରେ ଆଗକୁ ଆଗକୁ ଯାଉଥିଲେ, ଆଉ ଏମିତି ଯାଉ ଯାଉ ରାସ୍ତାର ବାମପଟେ ଥିବା ଗୋଟିଏ ଜଙ୍ଗଲ ଭିତରୁ ଗୋଟିଏ ଚିତାବାଘ ହଠାତ୍ ଦୌଡ଼ି ଆସିଥିଲା ଆଉ ସିଧା ଆସି ଯୁବକ ଉପରକୁ ଝାମ୍ପି ପଡ଼ିଲା। କିନ୍ତୁ ଯୁବକର ଭାଗ୍ୟ ଭଲ, ସେ ବାଘ ଯୁବକର ବେଶୀ କିଛି କ୍ଷତି କରିନଥିଲା। ବାଘ ଆସିଲା, ଯୁବକକୁ କାମୁଡ଼ି ପୁଣି ଥରେ ଜଙ୍ଗଲ ଭିତରକୁ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଯଦି ସେହି ରାସ୍ତାରେ ଯଦି ଆଉ କେହି ନଥାନ୍ତେ, ତାହେଲେ ଟିକେ ଭାବନ୍ତୁ ଏ ଯୁବକର ଅବସ୍ଥା ସେଇଠି କ'ଣ ହେଇଥାନ୍ତା, ଆଉ ସେ ମଣିଷଖିଆ ବାଘ ଯୁବକର କ'ଣ ବା ଅବସ୍ଥା କରିଥାନ୍ତା। ତେବେ ହରିଦ୍ୱାରରୁ ଋଷିକେଶ ଯାଉଥିବା ରାସ୍ତାରେ ଏମିତି ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ରାସ୍ତା କଡ଼ରେ ଲାଗିଥିବା କ୍ୟାମେରାରେ ସେସବୁ ରେକର୍ଡ ହୋଇଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ରାସ୍ତାରେ ବର୍ତ୍ତମାନ ଲୋକ ମଧ୍ୟ ଯିବା ଆସିବା କରିବାକୁ ଡରିଲେଣି, କାରଣ ଯେତେବେଳେ ସାଇକେଲରେ ଯାଉଥିବା ଯୁବକକୁ ଏମିତି ବାଘ ଆକ୍ରମଣ କରିଥିଲା ଆଉ ତାକୁ କାମୁଡ଼ି ମାରୁ ମାରୁ ଛାଡ଼ି ଦେଇଥିଲା, ସେମିତି ଯଦି ଆଉ କାହା ସହିତ ନ ହେଇଯାଉ, ସେଥିପାଇଁ ସେଇଠି ଲୋକ ଯିବା ଆସିବା କରିବାକୁ ଡରୁଛନ୍ତି। ଆଉ ସେଦିନ ଏହି ଯୁବକ ସହିତ ଘଟିଯାଇଥିବା ଏହି ଘଟଣାଟି ଏହି କ୍ୟାମେରା ରେକର୍ଡ ହୋଇଯାଇଥିଲା, ଆଉ ସେ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଏ ଭିଡ଼ିଓକୁ ଯିଏ ଦେଖୁଛି ସେହି ରାସ୍ତାରେ ଯିବାକୁ ଡରୁଛି, କାରଣ କେତେବେଳେ ଜଙ୍ଗଲରୁ ବାଘ ଦୌଡ଼ି ଦୌଡ଼ି ଆସି କାମୁଡ଼ି ଦେବ ତାହା କେହି ମଧ୍ୟ ଜାଣିନାହାନ୍ତି। ରିପୋର୍ଟ, ଓଡ଼ିଆ।